ସୂଚନା ପାଇଁ ଧାରଣାରେ ଆଜି ଓସା ସଂଗଠନ। ରାଜ୍ୟ ପରିବହନ ବିଭାଗ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଓସା। ବିଡ଼ମ୍ବନାର ବିଷୟ, ଅଫିସରେ ପିଆଇଓ ମାନେ ଆରଟିଆଇରେ ସୂଚନା ଦେଉନାହାନ୍ତି। ବିଭାଗର ସଚିବଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତଥ୍ୟ ଦେଉନାହାନ୍ତି ପିଆଇଓ। ଏହାକୁ ବିରୋଧ କରି ଆଜି ଓସା ସଂଗଠନ ତରଫରୁ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟରେ ଗତ 5 ବର୍ଷ ମଧ୍ୟରେ ଚାର୍ଟାର୍ଡ ଫ୍ଲାଇଟ୍ କେଉଁ କେଉଁମାନେ ବ୍ୟବହାର କରିଛନ୍ତି, ସେମାନଙ୍କର ନାମ, କେଉଁ କେଉଁ କାର୍ଯ୍ୟରେ ଲଗାଯାଇଥିଲା ଏବଂ ଭଡ଼ା ବାବଦରେ ରାଜକୋଷରୁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ସମ୍ପର୍କିତ ତଥ୍ୟ ଆରଟିଆଇରେ ପ୍ରଦାନ କରାଯାଉନାହିଁ। ପରିବହନ ବିଭାଗର ଦୁର୍ନୀତି ଧରାପଡ଼ିଯିବା ଭୟରେ ତଥ୍ୟ ଦେଉନାହାନ୍ତି। ବିଭାଗର ସଚିବଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତଥ୍ୟ ନ ଦେବା, ଲକ୍ଷ୍ମୀ ବସ୍ ଯୋଜନା ସମ୍ପର୍କିତ ତଥ୍ୟ ଆଦୌ ନ ଦେଇ ଓଡ଼ିଶାର 800 କୋଟି ଟଙ୍କାର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ଆଦି ପ୍ରତିବାଦରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ପରିବହନ ବିଭାଗ ଅଫିସ ସାମ୍ନାରେ ଶତାଧିକ ସୂଚନା କର୍ମୀ ସୂଚନା ନ ଦେବା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଶେଷରେ ପରିବହନ ବିଭାଗର ଉଚ୍ଚ ପଦାଧିକାରୀ ଆସି 4ଟା ସୁଦ୍ଧା ସମସ୍ତ ସୂଚନା ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲା ଓସା। ବିଜେଡି ଶାସନ କାଳରେ ଓଡ଼ିଶାରେ ଆରଟିଆଇ ଆକ୍ଟ ଲୁପ୍ତପ୍ରାୟ ହୋଇଯାଇଥିଲା। ସୂଚନା କମିଶନର ନେତା ଓ ଜନପ୍ରତିନିଧିଙ୍କ ଚାପରେ ପିଆଇଓମାନଙ୍କୁ ଦଣ୍ଡ ବିଧାନ ନ କରି ସୁହାଇଲା ଭଳି ରାୟ ପ୍ରକାଶ କରୁଥିଲେ। ଆରଟିଆଇ ଆକ୍ଟକୁ ଅଚଳ କରିଦେବା ପାଇଁ ଅନେକ ପଦକ୍ଷେପମାନ ନିଆଯାଇଥିଲା। ବର୍ତ୍ତମାନ ମୋହନ ସରକାର ଓସା ସଂଗଠନର ଅଭିଯୋଗ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ସମୟ କହିବ। ଆରଟିଆଇ ଆକ୍ଟ କାର୍ଯ୍ୟକାରୀ କ୍ଷେତ୍ରରେ କେତେ ସକ୍ରିୟ ରହିବେ, ତାହା ହିଁ ଦେଖିବାର ଅଛି। ଭୁବନେଶ୍ୱରରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।